ବାଲେଶ୍ୱରରେ ଆଜି 60 ଘଣ୍ଟା ସଟ୍ଡାଉନର ଦ୍ୱିତୀୟ ଦିନ। ତେବେ କଡ଼ାକଡ଼ିକୁ ଏହି ସମୟରେ ଯାଞ୍ଚ ଜୋରଦାର କରାଯାଇଛି ଯେ ଆସନ୍ତାକାଲି ସକାଳ 10ଟା ଯାଏଁ ଏହି ସଟ୍ଡାଉନ ଅବଧି ଲାଗୁ ରହିବ। କିନ୍ତୁ ସଟ୍ଡାଉନ ଯୋଗୁଁ ଏବେ ସହରରୁ ଗାଁ ସବୁଠି ଖାଁ ଖାଁ ସ୍ଥିତି, ପୋଲିସ ଜଗିଛି। ଆଉ ଏଭଳି ସ୍ଥିତିରେ କିଛି ଚିନ୍ତାଜନକ ଦୃଶ୍ୟ ବି ଦେଖିବାକୁ ମିଳିଛି ଯେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଘରୁ ବାହାରୁଥିବା ଲୋକେ ମାସ୍କ ବ୍ୟବହାର କରୁନଥିବା ଦେଖିବାକୁ ମିଳିଛି। ସେପଟେ ସକାଳୁ ବାଲେଶ୍ୱରରେ ପାଗରେ ପରିବର୍ତ୍ତନ ହୋଇଛି। ବର୍ଷା ସହିତ ଝଡ଼ ତୋଫାନରେ କିଛି ସ୍ଥାନରେ ରାସ୍ତା ଉପରେ ଗଛ ଉପୁଡ଼ି ପଡ଼ିଥିବା ବି ନଜରକୁ ଆସିଛି। ଏସବୁ ଭିତରେ ବାଲେଶ୍ୱର ସହରରେ ଗାଡ଼ି ମୋଟର ଚଳାଚଳ ଉପରେ ପୋଲିସ କଡ଼ା ନଜର ରଖିଛି।
ଏବେ ଚାଲିଛି ସଟ୍ଡାଉନ୍। ଇତିମଧ୍ୟରେ ବିତିଗଲାଣି ପାଖାପାଖି 36 ଘଣ୍ଟା। ତେବେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ଏହା ବଳବତ୍ତର ରହିଛି। ତେବେ ବାଲେଶ୍ୱରରେ ଯେଉଁ ରାସ୍ତାଘାଟ ରହିଛି ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି, ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସହରାଞ୍ଚଳ ପାଇଁ କେବଳ ଗୋଟିଏ ପେଟ୍ରୋଲ ପମ୍ପ ଖୋଲା ରହିଥିଲା ବେଳେ କିଛି ନିର୍ଦ୍ଦିଷ୍ଟ ଔଷଧ ଦୋକାନ ମଧ୍ୟ ଖୋଲା ରହିଛି। ଆମେ ଏବେ ଅଛୁ ନୀଳିଆବାଗ ଅଞ୍ଚଳରେ। ଏ ହେଉଛି ଯାହାକି କଣ୍ଟେନମେଣ୍ଟ ଜୋନ୍ ଏଇଠୁ ହିଁ ଆରମ୍ଭ ହେଉଛି ବା ନୀଳିଆବାଗ ଅଞ୍ଚଳକୁ ଯିବା ପାଇଁ ଯେଉଁ ରାଣୀପାଟଣା ଛକରେ ଆମେ ରହିଛୁ, ଇଏ ହେଉଛି ତାର ଆଉ ଏକ ରାସ୍ତା ଭିତରକୁ ଯିବା ପାଇଁ। ତେବେ ଇତିମଧ୍ୟରେ 7 ଦିନ ବିତି ସାରିଲାଣି, ଯେତେବେଳେ କି ପ୍ରଥମ କରୋନା ପଜିଟିଭ ଅର୍ଥାତ୍ 61 ନମ୍ବର କେସ୍ ଚିହ୍ନଟ ହେବା ପରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ଆଉ 5 ଜଣ ଚିହ୍ନଟ ହେବା ପରେ ଏଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ଏବଂ 7 ଦିନ ପାଇଁ ସିଲ୍ କରାଯାଇଥିଲା ଏବଂ ଆଜି ତାର ଅବଧି ସରୁଛି। ତେବେ ଯେହେତୁ ବର୍ତ୍ତମାନ ଲକଡାଉନ ରହିଛି ଏବଂ ଲକଡାଉନ ରବିବାର ଦିନ ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ, ତେବେ ଏହି ଅଞ୍ଚଳ ପାଇଁ କ'ଣ ପରବର୍ତ୍ତୀ ସମୟରେ ରହିବ ନିର୍ଦ୍ଦେଶ ତାହା ସମୟ ହିଁ କହିବ। ତେବେ ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି, ଯେତେବେଳେ ସବୁଠି ଖାଁ ଖାଁ ରହିଛି, ପୋଲିସ ପଇଁତରା ମାରୁଛି ଏବଂ ବିଭିନ୍ନ ଅଞ୍ଚଳକୁ ପୋଲିସ ଜଗି ରହିଛି ଏବଂ ଏ ଅଞ୍ଚଳରେ ମଧ୍ୟ ବିଶେଷ କରି ନିଷିଦ୍ଧାଞ୍ଚଳରେ ମଧ୍ୟ ପୋଲିସ ଦିନ ରାତି ଜଗି ରହିଛି। ତା ସତ୍ତ୍ୱେ ମଧ୍ୟ ଆଉ ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଯେଉଁ ଲୋକମାନେ ଏହି ଅଞ୍ଚଳ ଭିତରେ ରହୁଛନ୍ତି ବା କଣ୍ଟେନମେଣ୍ଟ ଜୋନ୍ ହିସାବ ଭିତରେ ରହୁଛନ୍ତି, ଯେହେତୁ ତାଙ୍କର 9ଟି ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି, କେହି ଭିତରକୁ ଯାଇପାରିବେ ନାହିଁ ବା କେହି ବାହାରକୁ ବାହାରି ପାରିବେ ନାହିଁ। ଏହାର ମଧ୍ୟ କିଛି ଲୋକ ସୁଯୋଗ ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଭିତରେ ମଧ୍ୟ ଯେଉଁ ଲୋକମାନେ ଅନାୟାସରେ ବୁଲାବୁଲି କରୁଛନ୍ତି ଏବଂ ସେମାନେ ମଧ୍ୟ ମାସ୍କ ପିନ୍ଧି ନାହାନ୍ତି ଏବଂ ଏଇ ଯାହାକି ଯେଉଁଠି ବ୍ୟାରିକେଡ୍ କରାହେଇଛି ବ୍ୟାରିକେଡ୍ ଅଞ୍ଚଳକୁ ମଧ୍ୟ ଚାଲି ଆସୁଛନ୍ତି। ଏଇଥିରୁ ସ୍ପଷ୍ଟ ଅନୁମାନ ହେଉଛି ଲୋକମାନେ ହୁଏତ ଏବେ ବି ସଚେତନ ହେଇନାହାନ୍ତି, କାରଣ ଯେତେବେଳେ ବାଲେଶ୍ୱର ସହରରେ ଯେତିକି ବି ପଜିଟିଭ କେସ୍ ରହିଛି ସବୁ ଏହି ଅଞ୍ଚଳରେ ରହିଛି ଏବଂ ଲୋକମାନେ ବିଭିନ୍ନ ଆଳ ଦେଖି ବିନା ମାସ୍କରେ ମଧ୍ୟ ବାହାରକୁ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଏ ଅଞ୍ଚଳ ବ୍ୟତୀତ ଆଉ କିଛି ଅଞ୍ଚଳ ଏମିତି ରହିଛି ଯାହା ଯେଉଁଠିକି ଯେଉଁ ଗଳି କନ୍ଦି ରାସ୍ତା ରହିଛି ସେଠାରେ ମଧ୍ୟ ସାମ୍ନା ପଟରୁ ବାଉଁଶରେ ସେମାନେ ଅଞ୍ଚଳକୁ ନିଷିଦ୍ଧ ଅଞ୍ଚଳ ବୋଲି ଘୋଷଣା କରିଦେଇଛନ୍ତି, ଯାହାଫଳରେ କି ନା ପୋଲିସ ଭିତରକୁ ପଶିପାରିବ ନା କେହି ବି ଭିତରକୁ ପଶିକିରି ସ୍ଥିତିର ଅନୁଧ୍ୟାନ କରିପାରିବେ ଏବଂ ତାର ମଧ୍ୟ ସୁଯୋଗ ନେଇ ସେଇ ଅଞ୍ଚଳର ଲୋକମାନେ ସେଇ ଗଳିକନ୍ଦି ଭିତରେ ବୁଲାବୁଲି କରୁଥିବାର ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଯେଉଁଭଳି ଭାବରେ ଏଠାରେ ମଧ୍ୟ ପୋଲିସ ଜଗି ରହିଛି, କିଛି ପୋଲିସ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନେବ। ଆଜ୍ଞା, ଆପଣମାନେ ଏଠି ସବୁବେଳେ ଜଗି ରହିଛନ୍ତି, କ'ଣ ଦେଖୁଛନ୍ତି ଏଠାକାର ପରିସ୍ଥିତି ବା ଲୋକମାନେ କିଭଳି ଭାବରେ ମାନୁଛନ୍ତି ନା ମାନୁନାହାନ୍ତି?
ନାଇଁ, ମାନୁନାହାନ୍ତି ଆଜ୍ଞା। ବେଳେବେଳେ ମଝିରେ ମଝିରେ ଜଣେ ଜଣେ ପଳେଇ ଆସୁଛନ୍ତି।
ତ ତାଙ୍କୁ କେମିତି ତାଗିଦ କରାହଉଛି?
ତାଙ୍କୁ ପଚାରୁଛନ୍ତି ହେଉଛୁ କ୍ଷୀର ଆସିବ କି ନାହିଁ, ଏମିତି ପଚାରୁଛନ୍ତି।
କିଛି ନା କିଛି ଗୋଟେ ଆଳ ଦେଖି ସେମାନେ ବାହାରକୁ ବାହାରି ଆସୁଥିବାର ଦେଖିବାକୁ ମିଳୁଛି। ଯାতে ଶୁଣୁଥିଲେ କିଛି ନା କିଛି ଆଳ, କ୍ଷୀର ଆସିବ କି ନାହିଁ ବା ଜିନିଷ ଆସିବ କି ନାହିଁ। ଯେଉଁଭଳି ଭାବରେ ବର୍ତ୍ତମାନ ସଟ୍ଡାଉନ୍ ରହିଛି ଏବଂ ସଟ୍ଡାଉନରେ କ'ଣ ଖୋଲା ରହିବ କ'ଣ ବନ୍ଦ ରହିବ ଏସବୁ ସ୍ପଷ୍ଟ ଭାବରେ ଲୋକମାନଙ୍କୁ ସୂଚନା ଦିଆଯାଇଛି ଗଣମାଧ୍ୟମ ମାଧ୍ୟମରେ ବା ଡାକବାଜି ଯନ୍ତ୍ର ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଯାହାକି ଲୋକମାନଙ୍କୁ ଅବଗତ କଲା ପରେ ମଧ୍ୟ ଲୋକମାନେ କିଛି ନା କିଛି ଆଳ ଦେଖି ବାହାରକୁ ଆସୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଯାହାକି ଆମେ ଦେଖିଥିଲୁ କିଛି ସମୟ ପୂର୍ବରୁ ଦେଖିଥିଲୁ କିଛି ନା କିଛି ଆଳରେ ବାହାରକୁ ଆସୁଛନ୍ତି। ତେବେ ଯେଉଁଭଳି ଭାବରେ ପୋଲିସ ବିଭିନ୍ନ ସ୍ଥାନରେ କଡ଼ାକଡ଼ି କରିଛି ଏବଂ ଯାହାକି ସବୁଠି ପଇଁତରା ମାରୁଛି, ଖାଲି ସହରାଞ୍ଚଳରେ ରହିଛନ୍ତି 6 ପ୍ଲାଟୁନ୍ ପୋଲିସ, ଖାଲି ସହରାଞ୍ଚଳରେ ନୁହେଁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି ସୀମାନ୍ତ ଅଞ୍ଚଳ, ଯାହାକି ଜଳେଶ୍ୱର ଏବଂ ଭୋଗରାଇର ଯେଉଁ 90ଟି ରାସ୍ତା ରହିଛି ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଯାଇଛି ଏବଂ କଡ଼ା ପହରା ଦିଆଯାଇଛି, ଯାହାଫଳରେ କି ସେଠାରେ ଦେଖିବାକୁ ମିଳୁଛି ଯେଉଁ ପଶ୍ଚିମବଙ୍ଗରୁ ଯେଉଁ ଲୋକମାନେ ଆସୁଛନ୍ତି ଓଡ଼ିଶା ଭିତରକୁ ଶହ ଶହ ସଂଖ୍ୟାରେ ଗାଡ଼ି ଏବଂ ବିଶେଷ କରି ଯେଉଁ ଆମ୍ବୁଲାନ୍ସ ସହାୟତାରେ ଆମ୍ବୁଲାନ୍ସ ଭିତରେ ନିଜକୁ ରୋଗୀ ବୋଲି କହି ବାହାରକୁ ଓଡ଼ିଶା ଭିତରକୁ ପଶି ଆସୁଥିଲେ ସେଗୁଡ଼ିକ ମଧ୍ୟ ଅଟକ ରଖାହେଇଛି ଏବଂ ପୋଲିସ ମଧ୍ୟ ସିଦ୍ଧାନ୍ତ ନେଇଛି ଯେ କୌଣସି ଆମ୍ବୁଲାନ୍ସରେ ମଧ୍ୟ ଲୋକଙ୍କ ଭିତରକୁ ଆସିବାକୁ ଦିଆଯିବ ନାହିଁ। ତେବେ ଆଉ ଗୋଟିଏ କଥା, ଗତକାଲି ଯେତେବେଳେ ପ୍ରବଳ ମାତ୍ରାରେ ବାଲେଶ୍ୱରରେ ଝଡ଼ ତୋଫାନ ଦେଖିବାକୁ ମିଳିଥିଲା ଏବଂ ସେଥିରେ ବ୍ୟାପକ କ୍ଷୟକ୍ଷତି ହେଇଛି, ଅନେକ ସ୍ଥାନରେ ଟାୱାର ଭାଙ୍ଗି ଯାଇଛି, ବଡ଼ ବଡ଼ ଗଛ ସବୁ ଓଲଟି ପଡ଼ିଛି। ଯେହେତୁ ଏବେ ସଟ୍ଡାଉନ୍ ହେଇଛି ତେଣୁ କର୍ମଚାରୀଙ୍କର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ ଲୋକମାନେ ଏଇସବୁ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ ବା ସଫେଇ କାମ କରିବେ ବା ଉଦ୍ଧାର କାର୍ଯ୍ୟ କରିବେ, ସେମାନଙ୍କର ଅଭାବ ରହିଛି, ଯାହାଫଳରେ କି ଲୋକମାନେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ପାଇପାରି ନାହାନ୍ତି, ପାଣି ପାଇପାରି ନାହାନ୍ତି। ଏ ମଧ୍ୟ ଅସୁବିଧା ସାମ୍ନାକୁ ଆସିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖିବାକୁ ମିଳିଛି ବାଲେଶ୍ୱରରେ ଯେଉଁ ସଟ୍ଡାଉନ୍ ରହିଛି, ସଟ୍ଡାଉନ୍ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ କହିବା ପାଇଁ ଗଲେ ସଫଳ କରିବା ପାଇଁ ପୋଲିସ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, ଲୋକମାନଙ୍କୁ ସଚେତନ ମଧ୍ୟ କରୁଛି ଏବଂ ଜଗି ରହିଛି ବିଭିନ୍ନ ଅଞ୍ଚଳ। ତା ସହିତ ସମସ୍ତ ଅଞ୍ଚଳକୁ ବର୍ତ୍ତମାନ ପୋଲିସ ତାର ପଇଁତରା ମାରୁଛି ଏବଂ ନିଜ ନଜର ଦେଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।